ଡାକ୍ତରଙ୍କ ଆନ୍ଦୋଳନ, ବନ୍ଦ ରହିବ ଓପିଡି। ରୋଗୀଙ୍କ ପାଇଁ ସତର୍କତା, ଡାକ୍ତରଖାନା ଯିବା ପୂର୍ବରୁ ଯାଞ୍ଚ କରିନିଅନ୍ତୁ ସମୟ, ରୁହନ୍ତୁ ପ୍ରସ୍ତୁତ। ଡାକ୍ତରଙ୍କ ଶେଷ ଚେତାବନୀ, 10 ଦଫା ଦାବି ପୂରଣ ନହେଲେ ରାଜ୍ୟରେ ବନ୍ଦ ରହିବ ଓପିଡି। ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହେବାର ଆଶଙ୍କା, ବନ୍ଦ ରହିବ ଓପିଡି। ଜୁନ୍ 24ରେ 1 ଘଣ୍ଟା, ଜୁଲାଇ 1ରେ ପୂରା ଦିନ ବନ୍ଦ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଡାକ୍ତରମାନେ ନିଜର ବିଭିନ୍ନ ଦାବି ପୂରଣ ନେଇ ଆନ୍ଦୋଳନର ବାଟ ବାଛିଛନ୍ତି। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍ ବା ଓମସା ପକ୍ଷରୁ ଆସନ୍ତା ଜୁଲାଇ 1 ତାରିଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଜୁଲାଇ 1 ତାରିଖରେ ରାଜ୍ୟବ୍ୟାପୀ ଓପିଡି ସେବା ବନ୍ଦ ରହିବ। ତେବେ ଏହା ପୂର୍ବରୁ ଜୁନ୍ 24 ତାରିଖରେ ମଧ୍ୟ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ, ଅର୍ଥାତ୍ 1 ଘଣ୍ଟା ପାଇଁ ଡାକ୍ତରମାନେ ଓପିଡି ସେବାରୁ ନିବୃତ୍ତ ରହିବେ ବୋଲି ଓମସା ପକ୍ଷରୁ ସୂଚନା ଦିଆଯାଇଛି। ଡାକ୍ତରଙ୍କ ଏହି ଆନ୍ଦୋଳନ ପଛରେ ମୁଖ୍ୟ କାରଣ ହେଉଛି 10 ଦଫା ଦାବି। ସୂଚନା ଅନୁସାରେ ସରକାରଙ୍କ ନିକଟରେ ବାରମ୍ବାର ଦାବି କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଉପରେ ହୋଇଥିବା ଆକ୍ରମଣ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାରେ ଅବନତିକୁ ନେଇ ଡାକ୍ତରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି। କେବଳ ଏତିକି ନୁହେଁ, ଜୁଲାଇ 1 ତାରିଖରୁ ଡାକ୍ତରମାନେ ଗଣ ଇସ୍ତଫା ଦେବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଓମସା ପକ୍ଷରୁ ସମସ୍ତ ଡାକ୍ତରଙ୍କଠାରୁ ଇସ୍ତଫାପତ୍ର ଗ୍ରହଣ କରାଯାଇ ସରକାରଙ୍କ ନିକଟକୁ ପଠାଯିବ। ଦୀର୍ଘ ଦିନ ଧରି ଦାବି ପୂରଣ ନହେବା ଏବଂ ଡାକ୍ତରଙ୍କ ସୁରକ୍ଷାକୁ ଅଣଦେଖା କରିବା ଯୋଗୁଁ ଏହି ଚରମ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ତେଣୁ ରୋଗୀ ଓ ସାଧାରଣ ଲୋକଙ୍କୁ ଏଥିପାଇଁ ପୂର୍ବରୁ ସତର୍କ ରହିବାକୁ ହେବ। ଆଗାମୀ ଦିନରେ ସରକାର ଏହି ଦାବିଗୁଡ଼ିକ ପ୍ରତି କିଭଳି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର। ଏହି ଖବରର ଅଧିକ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.